ମାନେ ସେ ଇଣ୍ଟରନ୍ୟାସନାଲ ଲେଭେଲ କେ ନେଇଗଲାନ ଏତ୍କି ଛୋଟ ବେଲୁ। ଆମେ ବହୁତ ଶୁଭକାମନା ଦଉଛୁ କି ତାର ଭବିଷ୍ୟତ ଉଜ୍ଜଳ ହଉ।
Congratulations.
Thank you. Mirza Sayan Bench, ଟିକେ ଜୋରଦାର ତାଲି ହେଇଯାଉ ମିର୍ଜା ସାୟନ ବେଞ୍ଚ ଲାଗି। First position in international chess competition held at KITS Bhubaneswar. ତାଲି ମାରୁ। ଆମର ପାଟଣାଗଡ଼ ପଥରଲା ଗାଁରୁ ଯାଇକରି ଗୋଟେ ନ୍ୟାସନାଲ ପ୍ଲେୟାର ହେବାଟା ଛୋଟ କଥା ନାହିଁ। ସେ ବ୍ୟାଡମିଣ୍ଟନ ଏକା ଟୁର୍ଣ୍ଣାମେଣ୍ଟରେ ଗୋଟେ ଗହଲି ଗାଁର ଛୁଆ ଏତେ ବଡ଼ ବଡ଼ ଟାଉନର ସବୁ ପ୍ଲେୟାର ମାନକେ କାଟିକରି ସେ ତାର ଗୋଟେ ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ନ୍ୟାସନାଲ ବ୍ୟାଡମିଣ୍ଟନ ତାଙ୍କ ଲାଗି ଜୋରଦାର ତାଲି ମାରୁ। ବର୍ତ୍ତମାନ ମୁଁ ଅନୁରୋଧ କରମି
କରତାଳି ଏବଂ ତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବୁ।
ଏ ମଥୁରା ନଗରୀରେ ଏତେ ସୁନ୍ଦର ଯଦି କିଛି ହେଇପାରୁଛି, ସେଟା ଅନ୍ୟ କେହି ନାହିଁ, କଂସ ମହାରାଜ। ତାଙ୍କ ଲାଗି ଗୋଟେ ବହୁତ ବଡ ତାଳି ଏବଂ ହୁଳାହୁଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ମା ଏବଂ ଭାଇ ଭଉଣୀ ମାନଙ୍କୁ।
ଆଉ ଜଣେ ସେମିତି ବ୍ୟକ୍ତିତ୍ୱ ଯିଏ ପାଟଣାଗଡ଼ରେ ଅପରିଚିତ ନୁହନ୍ତି, ମୁଗ୍ଧ ହେଇଯାଆନ୍ତି, ଶ୍ରୀଯୁକ୍ତ ସୁଧର୍ମା ଦାସ, ତାଙ୍କୁ ବି ସମ୍ମାନିତ କରିବାର ସୁଯୋଗ ପାଇଛୁ। ମୋ ଅନୁରୋଧ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ମହାନ୍ତିଙ୍କୁ, ତାଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରିବେ।
ଆମର ସଙ୍ଗୀତ ନିର୍ଦ୍ଦେଶକ ତଥା ସଙ୍ଗୀତ
ପ୍ରଚ୍ଛଦ ଗୀତ ଶୁଣନ୍ତି, ସେ ଅନ୍ୟ କେହି ନାହିଁ, ସୁଧର୍ମା ଦାସ। ତାଙ୍କ ପାଇଁ ଗୋଟେ ବଡ ତାଳି ହେଇଯାଉ ସମସ୍ତଙ୍କୁ ଅନୁରୋଧ।
ଟିକେ ଜୋରଦାର ତାଲି ହେଇଯାଉ
ପାଟଣାଗଡ଼ ଯେମିତି ତାଳିର ମରୁଡ଼ି ନ ହଉ।
ଅମିତାଭ ଦା ଲାଗି।
ଇ ଦାଦା ମାନେ ଯଦି ନାଇଁ ରହନ୍, ତାହେଲେ ଇ ଧନୁଯାତ୍ରାର କେବେ ବି ରୌନକ ନା ରହେ। ସେମାନଙ୍କ ଲାଗି ଗୋଟେ ବହୁତ ନ ପାରିବ, ତେଣୁ ତାଙ୍କ ପାଇଁ ଗୋଟେ ବହୁତ ବଡ ତାଳି ହେଇଯାଉ।
ସଫଳ ରୂପାୟନ ହେଇଛି। ଯେ ଅକ୍ଳାନ୍ତ ପରିଶ୍ରମ କରିଛନ୍, ନିଷ୍ଠାପର ଉଦ୍ୟମ କରିଛନ୍, ଆଉ ତାଙ୍କର ସଭାପତିତ୍ୱରେ ଆଜି ବିରାଟ ଧନୁଯାତ୍ରା ପାଟଣାଗଡ଼ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ଏଇ ଯେନ୍ ସାଜସଜ୍ଜା ଦେଖୁଛ।
Cashier, general secretary, joint secretary, cashier ଆଉ ବାକି ଯେତେ ବି କର୍ମକର୍ତ୍ତା ଅଛନ୍, ସମସ୍ତେ ଆମୂଳଚୂଳ ବହୁତ ପରିଶ୍ରମ କରିଛନ୍। ଆଉ ସବୁଥିରୁ ବେଶୀ ଧନ୍ୟବାଦ ଦେମି ଆମର ପାଟଣାଗଡ଼ର ଇ ଯେନ୍ ସାମ୍ନାରେ ବସିଥିବାର ମା ଭଉଣୀ ଏବଂ ଭାଇ ଭଉଣୀ ମାନଙ୍କୁ। ସମସ୍ତେ ସେମାନେ ବହୁତ ଏତେ ଜାଡ଼ରେ ଶୀତର ଦିନ ବି ଆସିକରି ତାଙ୍କ ନିଜର ବହୁମୂଲ୍ୟ ସମୟ ଦେଇକରି ଆମର ଆଜି 7 ନମ୍ବର ଦିନ ତକ ସେମାନେ ଆମର ଏ ଧନୁଯାତ୍ରାକେ ସଫଳ କରିଥିବାର ହେତୁ ସମସ୍ତଙ୍କୁ ମୁଇଁ ବେଶୀ ମାନେ ଧନ୍ୟବାଦ ଦଉଛେ। ଆଉ ବେଶୀ କିଛି ଟାଇମ ନାଇଁ ନେବାର, ଏତିକି କହି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ପାଦକ ଶ୍ରୀଯୁକ୍ତ
ଏତେ ସୁନ୍ଦର ଟେଣ୍ଟ ସେ ଦୀର୍ଘ 15 ଦିନ ଧରି କରି ଆଜି ଆପଣମାନଙ୍କ ପାଖରେ କରିଛନ୍ତି। ତାଙ୍କ ପାଇଁ ଗୋଟେ ବଡ କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ।
ଗୋଲାପ ବାଗ, ସହ ସମ୍ପାଦକ। ତାଙ୍କ ଧନୁଯାତ୍ରା ବୋଧହୁଏ ସମ୍ଭବ ହେଇପାରିବନି। କୋଷାଧ୍ୟକ୍ଷ, ପଇସା ଯାହାଙ୍କ ପାଖରେ ଯାତ୍ରାର ପରିଚାଳନା ପାଇଁ, ସେମିତି ଜଣେ ବ୍ୟକ୍ତିକୁ
ସେ କରନ୍ତି ଏବଂ ପ୍ରତିଦିନ 2ଟା ପରେ ଶୁଅନ୍ତି ଏବଂ ନେକ୍ସଟ ଦିନ ପୁଣି 6ଟା ବେଳେ ଆସି ଆମ ଧନୁଯାତ୍ରା ଯୋଗଦାନ। ତାଙ୍କ ସେ ସାଉଣ୍ଡ ନୁହଁ, ଏ ଲାଇଟ୍ ବି ଯୋଉ ସୁନ୍ଦର ଲାଇଟ୍ ଆପଣ ଯୋଉ ଗେଟ୍ ଦେଖୁଛନ୍ତି, ସେଇଟା ବି ସେ କରିଛନ୍ତି। ତାଙ୍କ ପାଇଁ ଗୋଟେ ବଡ ତାଳି ହେଇଯିବ।
ତାଳି ଯୋଉ ରାଜେଶ ପଣ୍ଡା,
ଧନ୍ୟବାଦ ମଣ୍ଟୁ ଭାଇ, ତାଙ୍କ ବହୁ ମୂଲ୍ୟ
ଯୋଉ ସୁନ୍ଦର ପୁଷ୍ପ ଆପଣ ଦେଖୁଛନ୍ତି ଷ୍ଟେଜରେ, ଯାହାଙ୍କର କରକମଳରେ।
ସେ ଟିକେ ତାଙ୍କର ଯୋଉ ଆଡଭର୍ଟାଇଜ କରନ୍ତି, କେମିତି କରନ୍ତି, ସେ ଟିକେ କରିବେ।
ଯାତ୍ରା ମହୋତ୍ସବର ପାଟଣାଗଡ଼ ଆମ କମିଟି ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦଉଛୁ ମୁଇଁ। ଆଉ ଯେତେ ଦିନ ଚାଲିଛି ବିରାଟ ଧନୁଯାତ୍ରା, ଆମ ପାଟଣାଗଡ଼ ରଙ୍ଗମଞ୍ଚ ରଙ୍ଗେଇ ନେଲା ତୋର ବାଙ୍କ ଚାହାଣୀ। ଏଇ ବର୍ଷର ବହୁତ ବିରାଟ ଧନୁଯାତ୍ରା ମହୋତ୍ସବ ଆଜି ଚହଲ ଚାଲିଛି। ଆମର ମହାରାଜ ଅଛନ୍, ତାଙ୍କ ସାମ୍ନାରେ ମୁଁ କହୁଛେ, ଆଗାମୀ ବର୍ଷରେ ବିରାଟ ଧନୁଯାତ୍ରା ଆକର୍ଷଣ କରିବେ ଆମର କଂସ ମହାରାଜ, ଯିଏକି ରବୀନ୍ଦ୍ର ସାହୁ। ତାଙ୍କର ଗାଁ ହଉଛି ଲୋଇସିଙ୍ଗା। ବିରାଟ ଧନୁଯାତ୍ରା ମହୋତ୍ସବ।
ତାଳି ହେଇଯାଉ, ସମସ୍ତଙ୍କୁ ଅନୁରୋଧ, ତାଳିର ମରୁଡ଼ି ଯେମିତି ନ ହଉ ପାଟଣାଗଡ଼ରେ।
ପ୍ରତିଦିନ କମିଟି ମେମ୍ବର ଏବଂ ସମସ୍ତଙ୍କୁ ପରିଚୟ ଦେଉଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଉଠି ବି ଥିବ ଜେନା ଦି ଜଣ ବହୁତ କାମ କରିଛନ୍ତି, ତାଙ୍କ ପାଇଁ ଯୋଉ ଗିଫ୍ଟ ଦେଇଛନ୍ତି ସେ ଆସି ନିଜେ ଦେବେ। ସୁଜିତ ସାହୁ ଏତେ ଦିନ ବି ଆସିଲେ ସେଟା ତାର ଲାଗି ପ୍ରତିଦିନ ଆସିବା ବହୁତ ସାହାଯ୍ୟ କରିଛନ୍ତି ଆମର ଟେଣ୍ଟର ଲାଗି।
ଆୟୁଷ୍ମାନ